ମୁଁ ଆଜି ଯେତେବେଳେ ଆସିଲି ଗ୍ୟାସ୍ ପାଖକୁ ଶାଗ ଭାଜିବା ପାଇଁ, ତ ମୋର ଶାଗ ଭଜାରେ ରସୁଣ ଆଉ ପିଆଜ ଉଭୟ ନେଇଛି। ଏ ଶାଗ ଭାଜିବାକୁ ଆସିଲି ଯେତେବେଳେ, ମୋର ମନେ ପଡ଼ିଗଲା ଯେ ରସୁଣ ଆମର ବହୁତ ଉପକାରରେ ଆସେ। ସେ ରସୁଣ ବିଷୟରେ କିଛି ଜାଣିବା ପାଇଁ ଏଠି ଶାଗ ହଉ ହଉ ମୁଁ ଦୁଇ ପଦ କହିବାକୁ ଯାଉଛି। ଆପଣଙ୍କୁ ଯଦି ଭଲ ଲାଗିବ ତ ମୋତେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆମେ ଯଦି ସକାଳୁ ଦୁଇ ପାଖୁଡ଼ା ରସୁଣ ଖାଉଛନ୍ତି, ତ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଆଉ ଅନେକ ରୋଗରୁ ଆମକୁ ରକ୍ଷା ମିଳିଥାଏ। ଯେମିତିକି ଆମେ ଯଦି ଦୁଇ ପାଖୁଡ଼ା ରସୁଣ ଖାଉଛନ୍ତି, ତାହେଲେ ଆମର ମୋଟାପଣ ଦୂର ହୋଇଥାଏ। ଆମର ୱେଟ୍ ଲସ୍ ନିଶ୍ଚିତ ହେବ ଯଦି ଦୁଇ ପାଖୁଡ଼ା ରସୁଣ ଆମେ କଣ୍ଟିନ୍ୟୁ ମାସରେ 3 ମାସ କରୁଛନ୍ତି। ଆଉ ହେଉଛି ଆମର ପେଟ ବାହାରିଯିବା, ଯେଉଁ ପେଟ ବାହାରିବା ସିଏ ବି କମିଯିବ ଆଉ ଚର୍ବି ହେବା ବନ୍ଦ ହେଇଯିବ। ଛୋଟ ପିଲାଙ୍କୁ ଯଦି ଆମେ ଖାଲି ପେଟରେ ଗୋଟେ ପାଖୁଡ଼ା ରସୁଣ ଦେଉଛନ୍ତି, ତ ତାଙ୍କର କୁର୍ମି ହେବ ନାହିଁ ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ପେଟରେ କିଛି ରହିବ ନାହିଁ। ପେଟ ଫମ୍ପିବା, ଗ୍ୟାସ୍ ହେବା, ସେଥିରେ ମଧ୍ୟ ଆମକୁ ରକ୍ଷା ମିଳିଥାଏ। ଆଉ ରସୁଣ ଦୁଇ ପାଖୁଡ଼ା ଖାଇବା ଦ୍ୱାରା ଆମ ମୁହଁରେ ବ୍ରଣ ବାହାରିବା, ମୁହଁ ଫାଟ ଫାଟ ଦେଖାହେବା, ମୁହଁରେ ସେସବୁ କିଛି ରହିବନି, ମୁହଁ ଆପେ ଆପେ ଗ୍ଲୋ କରିବ। ଆଉ ଯଦି ଆମେ ରସୁଣ ସେମିତି କଣ୍ଟିନ୍ୟୁ କରିଚାଲିବା ନା, ତାହେଲେ ବଡ଼ ବଡ଼ ରୋଗରୁ ମଧ୍ୟ ଆମକୁ ଉଦ୍ଧାର ମିଳିଥାଏ। ଯେମିତିକି high blood pressure, diabetes, cancer, ଏସବୁ ବି ଆମକୁ ଜଲ୍ଦି ଆଟାକ୍ କରିପାରିବନି। ଏସବୁ ବି ଆମକୁ ମୁକ୍ତି ମିଳିଥାଏ। ଆଉ ରସୁଣର ବହୁତ ଭଲ ଗୁଣ ହେଉଛି ଥଣ୍ଡା ଆମକୁ ହେଇନଥାଏ। ଥଣ୍ଡା, ଜ୍ୱର, କାଶ ଏଥିରୁ ମଧ୍ୟ ଆମକୁ ଉଦ୍ଧାର ମିଳିଥାଏ। ଶ୍ୱାସ ରୋଗୀଙ୍କ ପାଇଁ ତ ବହୁତ ଭଲ। ଆପଣଙ୍କୁ ମୁଁ ସକାଳୁ ଦୁଇ ପାଖୁଡ଼ା ରସୁଣ ଖାଇବା ପାଇଁ କହୁଛି। ଆପଣମାନେ ନିଶ୍ଚିତ ଖାଇକି ଦେଖନ୍ତୁ 2ରୁ 3 ମାସ, ଆପଣମାନେ ନିଶ୍ଚିତ ୟାର ଉପକାରିତା ଜାଣିପାରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଆପଣମାନେ ନିଶ୍ଚିତ ଜଣାଇବେ। ଏବେ ଦେଖିବା ମୋ ଶାଗ କେତେ ସିଝିଛି କି ନାହିଁ। ମୋ ଶାଗ ପୁରା ସିଝି ଯାଇଛି। ମୁଁ ଖାଲି ଏବେ ତାକୁ ଫୁଟେଇବି। ପୁଣି ଆଉ କେବେ ଆଉ କେଉଁ ବିଷୟରେ ଆପଣଙ୍କୁ ନିଶ୍ଚିତ ଜଣେଇବି, ଯାହା ମୋତେ ଜଣାଥିବ। ଜୟ ମାତାରାନୀ।